ଚାରିଧାମର ଅନ୍ୟତମ ଧାମ ହେଉଛି ଶ୍ରୀକ୍ଷେତ୍ର। ଏଠି ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ଶ୍ରୀକ୍ଷେତ୍ର ମଠ ମନ୍ଦିର ସଂସ୍କୃତି ସହିତ ଯୋଡ଼ି ହେଇକି ରହିଛି। ଏବଂ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଅଛେ ରାମଦେହା ପରିଷଦ ପରିସରରେ ଅଛେ, ଯାହାକି ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ଅବସ୍ଥାନ କରିଛି। ଏବଂ ବିଶେଷ ଭାବେ ଏଠି ରାମଙ୍କର ପାରିଷଦ ବର୍ଗ ଏଠି ପୂଜା ପାଉଛନ୍ତି। ଏବଂ ଏ ତମାମ ପ୍ରସଙ୍ଗରେ ଇଏ ଅତି ପ୍ରାଚୀନ ବୋଲି କୁହାଯାଉଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟକାନ୍ତ ପଣ୍ଡା ଏବଂ ଯିଏକି ରାମଦେହା ପରିଷଦର ସାଧାରଣ ସମ୍ପାଦକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମତଃ ଆମେ ଯିବା ସୌମ୍ୟକାନ୍ତଙ୍କ ପାଖକୁ। ସୌମ୍ୟକାନ୍ତ, ଇଏ ଅନେକ ପ୍ରାଚୀନ ରହିଛି ଏବଂ ଯାହାକି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଅବସ୍ଥାନ କରିଛନ୍ତି ଏବଂ କୁହାଯାଏ ଏଇଠୁ ହିଁ ରାମାୟଣର ଯେଉଁ ରାମଚରିତ ମାନସର ଏଇଠୁ ହିଁ ଗୁଣଗାନ କରାଯାଇଥିଲା ଏବଂ ଯାହାକୁ ନେଇକି ଆଜି ସାରା ବିଶ୍ୱରେ ଆଜି ଗୋଟେ ଚର୍ଚ୍ଚା ରହିଛି ରାମଚରିତ ମାନସକୁ ନେଇକି। ଏବଂ ଇଏ କେବଳ ମନ୍ଦିର ରହିଛି ଏବଂ ଏଠି ପୂଜା ପାଉଛନ୍ତି ଯେଉଁ ରାମଙ୍କର ପାରିଷଦ ପୂଜା ପାଉଛନ୍ତି ଏବଂ କିଭଳି ଭାବରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି, କ'ଣ ରହିଛି ତାର ବିଶେଷତ୍ୱ?
ଜୋଇ ରାମ ସୋଇ ଜଗଦୀଶା, ଯେପରି ଭାବରେ ଯିଏ ରାମ ସେ ହେଉଛନ୍ତି ଜଗନ୍ନାଥ, ସେଇ ପ୍ରତିନିଧିତ୍ୱ ସ୍ୱରୂପରେ ଭାବରେ ଏଠାରେ ନୀଳାମ୍ବୁଜଶ୍ୟାମଲକୋମଲାଙ୍ଗମ ସୀତା ସମାରୋପିତବାମ ଭାଗମ ପାଣୋ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ରଘୁବଂଶର ରାମାଧିରାମ ରାମଚନ୍ଦ୍ର ଏଠାରେ ବିଦ୍ୟମାନ ଅଛନ୍ତି, ତାଙ୍କ ପାଖରେ ସୀତା ଦେବୀ ଅଛନ୍ତି, ଆଉ ଲକ୍ଷ୍ମଣ ମଧ୍ୟ ଅଛନ୍ତି, ଭରତ ଅଛନ୍ତି, ଶତ୍ରୁଘ୍ନ ଅଛନ୍ତି, ତା ସହିତ ହନୁମାନ ମଧ୍ୟ ବିଦ୍ୟମାନ ଅଛନ୍ତି। ଆଉ ଏଠାରେ ରାମରତ୍ନ ମହାରାଜଙ୍କ ଠାରୁ ସମସ୍ତେ ରାମାୟଣ ପାଠର ଆରମ୍ଭ ହୋଇଥିଲା। ଆଉ ରାମଚରିତ ମାନସକୁ ପାଠ କରି ସମସ୍ତେ ରାମଚରିତର ଯେଉଁ ବକ୍ତା ଭାବରେ ନବାନ୍ନ ପାରାୟଣ ନବାନ୍ନ ସମ୍ପୂର୍ଣ୍ଣ ଭାବରେ ଯେପରି ବକ୍ତା ଭାବରେ ସମସ୍ତେ ଏଇ ଓଡ଼ିଶାରେ ସମସ୍ତେ ଦେଖିବାକୁ ପ୍ରାପ୍ତି ହେଉଛନ୍ତି, ସେ କେବଳ ଏଇଠାରୁ ହିଁ ସମସ୍ତେ ଶିଖିକି ଆରମ୍ଭ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ରାମଚରିତ ମାନସରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ରସ ରହିଛି। କାହିଁକିନା ମହାପ୍ରଭୁ ନିଜେ ମଧ୍ୟ ରଘୁନାଥ ବେଶ କୁହନ୍ତି, ଆଉ ମହାପ୍ରଭୁ ନିଜେ ମଧ୍ୟ ଯିଏ ରାମ ସିଏ ହେଉଛନ୍ତି ଜଗନ୍ନାଥ। ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଇକ୍ଷ୍ୱାକୁ କୁଳଦୈବତମ ଯେତେବେଳେ କୁହାଗଲା, ମହାପ୍ରଭୁଙ୍କର ଯେତେବେଳେ ଯେ ଆସିଥାଏ ମହାପ୍ରଭୁଙ୍କର ବାଲ୍ମୀକି ରାମାୟଣରେ, ବାଲ୍ମୀକି ରାମାୟଣରେ ମହାପ୍ରଭୁଙ୍କୁ ପଚରାଯାଇଛି, ଆପଣ ଏଠାରେ ଯେଉଁ ସରୋଜି ନଦୀରେ ଦେହତ୍ୟାଗ ଏଇସାଦେ ପଳେଇବେ ସମ୍ପୂର୍ଣ୍ଣ ଭାବରେ, ତାପରେ କେଉଁଠାରେ ଆପଣ ଦର୍ଶନ ଦେବେ ନା? କାହିଁକିନା ଆମର ଯିଏ ହେଉଛନ୍ତି କୁଳଦେବତା ଅଛନ୍ତି ସେ ହେଉଛନ୍ତି ଜଗନ୍ନାଥ, ସେଇଠାରେ ଆପଣ ଦର୍ଶନ କରିପାରିବେ। ଇକ୍ଷ୍ୱାକୁ କୁଳଦୈବତମ, ଯେ ସୂର୍ଯ୍ୟବଂଶର କୁଳଦେବତା ସେ ଜଗନ୍ନାଥ, ତାଙ୍କରି ଆଗରେ ମଧ୍ୟ ଏଠାରେ ରାମଚନ୍ଦ୍ର ରାମାୟଣ ଯେଉଁ ପରିଷଦ କରାଯାଇଛି, ଯାହାକି କୁହାଯାଇଛି ଏଇଠାରେ ହିଁ ସମସ୍ତ ପ୍ରକାର ପାର୍ଶ୍ୱଦମାନେ ଅଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ରଘୁନାଥ ଅଛନ୍ତି, ରଘୁନାଥଙ୍କର ଦୁଇ ତିନିଟି ଭାଇ, ଦୁଇ ଭାଇ ମଧ୍ୟ ବିଦ୍ୟମାନ, ତିନି ଭାଇ ମଧ୍ୟ ବିଦ୍ୟମାନ କରିଛନ୍ତି।
ଫେରିବି ମୋ ସହିତ ଯିଏକି ରାମଦେହା ପରିଷଦର ସାଧାରଣ ସମ୍ପାଦକ ଅଛନ୍ତି। ଏଠି କିଭଳି ଭାବରେ ପୂଜାନୀତି କରାଯାଇଥାଏ ଏବଂ ବିଶେଷ ଭାବେ କୁହାଯାଉଛି ଯେ ଏଇଠୁ ରାମଚରିତ ମାନସର ମଧ୍ୟ ଏଇଠୁ ଆରମ୍ଭ ହୋଇଥିଲା ବୋଲି କୁହାଯାଉଛି ଏଇ ପୀଠରୁ।
ଆଜ୍ଞା, ରାମଚରିତ ମାନସର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଭଗବାନଙ୍କ ସଦୃଶ ସନ୍ଥ ରାମରତ୍ନ ଦାସଜୀ ମହାରାଜ ଏହାର ପ୍ରତିଷ୍ଠାତା ଏବଂ ଏହାର ପ୍ରତିଷ୍ଠା ଏହି ଉଦ୍ଦେଶ୍ୟରେ ହୋଇଥିଲା, ଓଡ଼ିଆ ଜାତିରେ କେମିତି ଘରେ ଘରେ ପହଞ୍ଚିବ ରାମଚରିତ ମାନସ। ରାମଚରିତ ମାନସ ପହଞ୍ଚିବାର ଅର୍ଥ ହେଉଛି ମହାପ୍ରଭୁଙ୍କର ଲୀଳା। ଏବଂ ଆମେ ଜାଣିଛେ ସନାତନ ଧର୍ମରେ ସବୁଠାରୁ ଉତ୍କୃଷ୍ଟ ଜୀବନଶୈଳୀ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର ଯେଉଁ ଜୀବନଶୈଳୀ ଅଛି, ସେଇ ଜୀବନଶୈଳୀକି ଆମେ ଲୋକଙ୍କ ପାଖରେ ପହଞ୍ଚାଇ ଏବଂ ଯୌଥ ପରିବାର ଆମେ ଦେଖୁଛେ ଏଠି ବିଦ୍ୟମାନ ଅଛନ୍ତି ମହାପ୍ରଭୁ, ତାଙ୍କର ଚାରି ଭାଇ ଏବଂ ସପତ୍ନୀକ ସିଏ ଅଛନ୍ତି ଏବଂ ତାଙ୍କର ଅନନ୍ୟ ସେବକ ରୁଦ୍ର ରୂପରେ ମଧ୍ୟ ଅଛନ୍ତି ଆମର ହନୁମାନଜୀ ଭଗବାନ। ତେଣୁକରି ଏଇ ଯେଉଁ ବାର୍ତ୍ତା ସମାଜକୁ ଯିବା ପାଇଁ, ଉତ୍କୃଷ୍ଟ ସଂସ୍କୃତିର ବାର୍ତ୍ତା ଯିବା ପାଇଁ ରାମରତ୍ନ ଦାସଜୀ ମହାରାଜ ଏଠାରେ ରାମଚରିତ ମାନସର ଓଡ଼ିଆ ଜାତିର ଘରେ ଘରେ ପହଞ୍ଚିବା ପାଇଁ ଏହାକୁ ପ୍ରତିଷ୍ଠା କରିଥିଲେ। ଇଏ ଦୀର୍ଘ ବର୍ଷ ହେଲାଣି, ଆମେ ଜନ୍ମ ହୋଇନଥିଲୁ ରାମଦାୟ ପରିଷଦକୁ ଆମେ ଜାଣିଛୁ ଏଠାରେ ଅବସ୍ଥିତ। ଏମାର ମଠର ପୃଷ୍ଠପୋଷକତାରେ ଏହି ସ୍ଥାନଟି ପ୍ରତିଷ୍ଠିତ ହେଇଛି। ତେଣୁ ଏହାର ପ୍ରଚାର ପ୍ରସାର ବର୍ତ୍ତମାନ ବାଧକ ସାଜିଛି, ଭକ୍ତଠାରୁ ଏ ମନ୍ଦିରଟି ଦୂରେଇ ରହିଛି ଏବଂ ମନ୍ଦିରର ଚତୁଃପାର୍ଶ୍ୱ ଯେଉଁ ଉନ୍ନତି ଘଟିଛି ତା ମଧ୍ୟରେ ଏ ବିଭେଦତା ସୃଷ୍ଟି ହେଇଛି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, ଏହି ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ସେମାନେ ମଧ୍ୟ ଯତ୍ନଶୀଳ ହେବେ।
ନିଶ୍ଚୟ ନିଶ୍ଚୟ ସୌମ୍ୟକାନ୍ତ, ଯାହା ଆମେ ଆଲୋଚନା କରିଥିଲୁ ଯେଭଳି ଭାବରେ ପ୍ରତ୍ୟେକଟି ଘରେ ଘରେ କିଭଳି ଭାବରେ ରାମଚରିତ ମାନସ ପହଞ୍ଚିବ, ଯାହାକୁ ନେଇକି ଏଇଠୁ ହିଁ ପ୍ରୟାସ ଆରମ୍ଭ କରାଯାଇଥିଲା ଏଇ ସିଂହଦ୍ୱାର ନିକଟରୁ, ଏବଂ ଯାହାକୁ ନେଇକି ଆଜି ଅନ୍ୟପଟେ ଗୋଟେ ବାର୍ତ୍ତା ଦେଉଛି ଯେ ଯୌଥ ପରିବାରର ମଧ୍ୟ ବାର୍ତ୍ତା ଦେଉଛନ୍ତି ମହାପ୍ରଭୁ, ଯାହାକୁ ନେଇ ଏଠି ସମସ୍ତେ ପ୍ରାୟତଃ ଗୋଟେ।
ବାଧକ ସାଜିଛି, ସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବାଧକ ସାଜିଛି, ତଥାପି ଏହାର କିଭଳି ଭାବରେ ଆହୁରି କ'ଣ କରାଯାଇପାରିବ ଏଠି?
ନିଶ୍ଚିତ ଭାବରେ ଏବେ ଆପଣମାନେ ଜାଣିଛନ୍ତି, ମହାପ୍ରଭୁଙ୍କର ଯେଉଁ ରାମଚରିତ ମାନସ ମଧ୍ୟ ଏ ସିଂହଦ୍ୱାରରେ ମଧ୍ୟ ପାଠ ହେଉଥିଲା, ତା ସହିତ ସତ୍ସଙ୍ଗ ମଧ୍ୟ ହେଉଥିଲା। ଏବେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଭଜନ ସମାରୋହ ହେଇପାରୁଛି, କିନ୍ତୁ ରାମଚରିତ ମାନସ କରିବା ପାଇଁ, ସତ୍ସଙ୍ଗ କରିବା ପାଇଁ ଅନୁମତି ମିଳୁନାହିଁ। ସେଥିପାଇଁ ଅନୁମତି ସମସ୍ତେ ପ୍ରଦାନ କରିବା ଦରକାର। ସତ୍ସଙ୍ଗ ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗ ବିନା ସମସ୍ତେ କ'ଣ କରନ୍ତି? ମୂର୍ଖ ସହିତ ସମାନ। କାହିଁକି ନା ବିବେକହୀନା ପଶୁ ବି ସମାନ। ବିବେକ ଯାହାର ନାହିଁ, ତାକୁ ପଶୁ ସହିତ ସମାନ କରାଯାଇଥାଏ। ସେଥିପାଇଁ ବିବେକ ଜାତ ହେବା ପାଇଁ ଆମେ ରାମଚରିତ ମାନସ ନିହାତି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଚରିତ, ଯାହାଙ୍କ ଚରିତରେ ସମସ୍ତଙ୍କୁ ସମ୍ମାନ ଦେବା, କିପରି ଭାବରେ ଉଠିବା, କିପରି ଭାବରେ ବସିବା, କିପରି ଭାବରେ ରାଜ୍ୟକୁ ଶାସନ କରିବା, କିପରି ଭାବରେ ମାତାମାନଙ୍କୁ ସମ୍ମାନ ଦେବା, କିପରି ଭାବରେ ପିତାମାନଙ୍କୁ ଆରାଧନା କରିବା, ସେ ରାମଚରିତ ମାନସରୁ ହିଁ ଶିଖିଥାନ୍ତି। ଆଉ ତା ସହିତ ଅସୁରମାନଙ୍କୁ ବଦ୍ଧ କରିବା ପାଇଁ ମହାପ୍ରଭୁ ରାମ ରୂପରେ ଜନ୍ମଗ୍ରହଣ କରିଥିଲେ। ଜବ ଜବ ହୋଇ ଧର୍ମ ଗ୍ଲାନି ତବ ତବତେ। ଯେତେବେଳେ ଅସୁରମାନଙ୍କର ଅଭିମାନ ବଢ଼ିଥିଲା, ଅସୁରମାନେ ବଢ଼ିଥିଲେ, ସେତେବେଳେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ପରମ୍ପରା ଅନୁସାରେ ମଧ୍ୟ ରାମଚରିତ ଘରେ ଘରେ ପାଠ ହେବା ସହିତ ରାମଚରିତ ମାନସର ପ୍ରତ୍ୟେକ ଦୁହା ମଧ୍ୟ ଯେପରି ଭାବରେ ସମସ୍ତଙ୍କର ଲୋକାବୃତ ଆଜି ହୋଇଛି, ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବୌସୁ ଦଶରଥ ଅଜିର ବିହାରୀ, ସେଇଭଳି ଭାବରେ ଗୋଟିଏ ଗୋଟିଏ ଦୁହାର ଅନେକ ଅନେକ ଅର୍ଥ ରହିଛି। ତାକୁ ମଧ୍ୟ ଜାଣିବା ପାଇଁ ରାମରତ୍ନ ମହାରାଜ ସ୍ୱତନ୍ତ୍ର ଭାବରେ ତାଙ୍କର ସମସ୍ତ ଜୀବନ ଶୈଳୀ ଏବେ ମଧ୍ୟ ଆପଣ ଦେଖିବେ, ସବୁଆଡ଼େ ଯେଉଁଠି ମଧ୍ୟ ରାମଚରିତ ମାନସ ଯଦି କରାଯାଉଛି, ସେ ରାମରତ୍ନ ମହାରାଜଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। ସମସ୍ତ ରାମଚନ୍ଦ୍ର ରାମଚରିତ ମାନସର ବକ୍ତାମାନେ ମଧ୍ୟ ଯିଏ ମାନସ ବୁଲାଉଛନ୍ତି, ସମସ୍ତେ ତୁଳସୀ ଦାସଙ୍କର ଅତୃପ୍ତ ଭାବରେ ଯିଏ ହେଉଛନ୍ତି ଉତ୍କଳର ତୁଳସୀ ଦାସ ବୋଲି କୁହାଯାଇଥାଏ, ସେ ହେଉଛନ୍ତି ରାମରତ୍ନ ମହାରାଜ।
ନିଶ୍ଚିତ ଭାବେ ଆଜି ଆଲୋଚନା କରିଥିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପ୍ରସଙ୍ଗରେ ଆଲୋଚନା କରିଥିଲେ ଏବଂ ଯାହାକି ରାମଦେବା ପରିଷଦ ପୀଠରେ ପୂଜା ପାଉଛନ୍ତି ଏବଂ ଯାହାକୁ ନେଇକି ଚଳଚଞ୍ଚଳ ରହୁଛି ଏବଂ ଶ୍ରୀମନ୍ଦିର ନିକଟରେ ବିଦ୍ୟମାନ ଅଛି, ଅବସ୍ଥାନ କରାଯାଇଛି ଏବଂ ଯାହାକୁ ନେଇକି ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଖୋଲିବା ପରେ ହିଁ ସମସ୍ତ ନୀତିକାନ୍ତି ମଧ୍ୟ ଏଇଠି ଅନୁଷ୍ଠିତ ହୋଇଥାଏ। ଯେତେବେଳେ ଶ୍ରୀମନ୍ଦିର ଖୋଲାଯାଇଥାଏ, ଦ୍ୱାର ଫିଟିଥାଏ, ତାପରେ ରାମଦେବା ପରିଷଦର ଦ୍ୱାର ଫିଟିଥାଏ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ସବୁଠି ଆଜି ଚର୍ଚ୍ଚାର ପରିସରକୁ ଆସିଛି ରାମଦେବା ପରିଷଦ।